ଯିବ କି ଆହୁରି? ମୋ ମା ଉଠୁନି, ଦେଖ। ସେ କାହିଁକି ତାକୁ ଯଦି ବୁଝୁନଥିଲା, କାହିଁକି ସେ ଡକ୍ଟର ହବାକୁ ଗଲା? ଜଣର ଜୀବନ ମାରିବାକୁ ତାକୁ କିଏ ଅଧିକାର କିଏ ଦେଇଛି ତାକୁ? ମୋ ମାକୁ ମାରିଦେଲା ସିଏ, ମୋ ମାକୁ ମାରିଦେଲା। ମୁଁ ଏବେ କଣ କରିବି? ମୁଁ କଣ କରିବି? କୁଆଡେ ଯିବି ମୁଇଁ? କେତେ ସ୍ୱପ୍ନ ଦେଖିଥିଲି, ତାକୁ କେତେ ବୁଲେଇବି, ମୁଁ ଚାକିରି କରିବି, କେତେ ପଇସା କମେଇବି, କୋଉଠି କୋଉଠି ବୁଲେଇବି। ସେ କି କଣ କରିବି ଏବେ? ସେ ଏତିକିରେ ଛାଡ଼ିକି ପଳେଇଲା। ସେ ମୋ ମାକୁ ମାରିଦେଲା। ସେ ଡକ୍ଟରକୁ ଡାକ। ସେ ଡକ୍ଟର ପହଞ୍ଚିଲେ ମୁଁ ବି ମାରିଦେବି ତାକୁ, ହେଲା। ମୁଁ ଯିଏ ହେଲେ ବି, ଯଦି ବଡ଼ ହେଲେ ବି ତାକୁ, ତା ନାଁ ଆଶିଷ ପାଣିଗ୍ରାହୀ ନା, ମୁଁ ତାକୁ ଛାଡ଼ିବିନି, ଏତିକି ଜାଣିଥାଅ। ଯୋଉଟା ବି କରିବି, ମୁଁ ତାକୁ ମାରିକା ରହିବି, ହେଲା। ତମେ ଯେମିତି କରିବ ବୋଲେ କର, ନହେଲେ ନାହିଁ। ମୁଁ ଜାଣିନି କଣ କହିବିନି। ମୋର ମାକୁ ମାରିଦେଲା ସେ। ମୋ ମା ଆଇବ କି ଆଉ? ଛାଡ଼ିବାର ଚାନ୍ସ ନାହିଁ। ଯଦି ମୁଁ ବଡ଼ ହେବି, ମୁଁ ପାଠ ପଢ଼ିବି, ଯାହା ବି କରିବି, ଜବ୍ କରିବି। ଯଦି ପୋଲିସ ହେଇକି ତାକୁ ମାରିପାରିବି, ଯଦି ପୋଲିସ ହେବି, ଡକ୍ଟର ହେଇକି ଯଦି ତାକୁ ମାରିପାରିବି, ଡକ୍ଟର ବି ହେବି। ଯୋଉଟା ହେଇକି ମାରିପାରିବି, ମୁଁ ସେଟା ହେଇକି, ମୁଁ ମୋ ଜିଦ୍ଦରେ ମୁଁ ପାଠ ପଢ଼ିବି, ମୁଁ ସେଟା ହେବି, ତାକୁ ମାରିବି, ଛାଡ଼ିବିନି ମୁଇଁ, ହେଲା। ତୁ ଜାଣିଥା ଆଶିଷ ପାଣିଗ୍ରାହୀ, ତୁ ପରା ଥା ତୋର, ମୁଁ ଛାଡ଼ିବିନି, ହେଲା। ଜାଣିଥା। କଣଟା କରିବି? କୁଆଡ଼େ ଯିବି ମୁଇଁ? ମୋର ମା ଥିଲା, ମତେ ଖଟରୁ ଓହ୍ଲେଇବାକୁ ଦଉନଥିଲା। ମୋର ସବୁ ଜିନିଷ ଆଣିକି ମୋ ଖଟରେ ଥୋଇ ଦଉଥିଲା, ମୁଁ ସବୁ ଖାଉଥିଲି। ସକାଳେ 9 10ଟା ନହେଲେ ମୁଁ ଉଠିବିନି। ମୋ ମା ଗାଳି କରୁଥିବ, ଉଠ ହେଲା, କେମିତି କରିବୁ ତୁଇ ପରେ, ମୁଁ ଅଛି ଏବେ, ମୁଁ କରିଦେବି। ମୁଇଁ କେମିତି ସେ ଏବେ ମୁଁ ଉଠିବି ବୋଲେ ହେଲେ ସେ ଉଠିବନି, ଆଉ ସିଏ ଉଠିବନି, ମୁଁ ଉଠିବି। ମୁଁ ଏବେ ସବୁ କରିବି। ମୋ ପାଖରେ ଆଉ କିଏ ନାହିଁ। ଏବେ ମୁଁ ବଡ଼ ଝିଅ। ଏବେ ବାବାକୁ ଆଉ ଭଉଣୀକୁ କିଏ ସମ୍ଭାଳିବ ପରେ? ମୋ ମା ଥିଲା, ମୋ ମାକୁ ସିଏ ମାରିଦେଲା। ମୁଁ ଛାଡ଼ିବିନି ତାକୁ, ମୁଁ ମାରି।